ପୁରୀରେ ମା ବାସୁଳୀ ହେଉଛନ୍ତି ଅତି ପ୍ରାଚୀନ ଓ ପ୍ରସିଦ୍ଧ ଶକ୍ତି ଦେବୀ। ପୁରୀ ସହରର ଏକ ପ୍ରମୁଖ ଅଞ୍ଚଳ ତାଙ୍କରି ନାମ ଅନୁସାରେ ବାସୁଳୀ ସାହି ଭାବରେ ନାମିତ। ପୁରୀର ମା ବାସୁଳୀଙ୍କ ସମ୍ପର୍କରେ ଯାହା ଜଣାଯାଏ, ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ବିଶେଷ କରି ଅଠରନଳା ପ୍ରବେଶ ପଥ ନିକଟରେ ଏବଂ ବାସୁଳୀ ସାହି ଅଞ୍ଚଳରେ ମାଙ୍କର ମନ୍ଦିର ରହିଛି। ତେବେ ପ୍ରସିଦ୍ଧ ହେଉଛନ୍ତି ପୁରୀ ବାସୁଳୀ ସାହିର ମା ବାସୁଳୀ। ଇତିହାସ କୁହେ, ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଏହି ଅଞ୍ଚଳରେ ବିଭିନ୍ନ ତନ୍ତ୍ର ଶକ୍ତି ଉପାସନା ପ୍ରଚଳିତ ଥିଲା। ମା ବାସୁଳୀଙ୍କୁ ସେହି ସମୟର ଏକ ପୁରାତନ ଠାକୁରାଣୀ ଭାବେ ଗ୍ରହଣ କରାଯାଇଥିଲା। ସ୍ଥାନୀୟ ଲୋକଙ୍କର ମାଙ୍କର ପ୍ରତି ଅଖଣ୍ଡ ବିଶ୍ୱାସ ରହିଛି। ମା ବାସୁଳୀଙ୍କୁ ବିପଦ ଆପଦରୁ ରକ୍ଷାକାରିଣୀ ଏବଂ ଶୁଭ ଫଳଦାୟିନୀ ଭାବେ ପୂଜା କରାଯାଏ। ଏହି ବାସୁଳୀଙ୍କୁ ମଧ୍ୟ ଅଢ଼ଙ୍ଗ ବାସୁଳୀ କୁହାଯାଏ। ଅଢ଼ଙ୍ଗ ମାନେ ଅଗଣା, ଅର୍ଥାତ୍ ଶ୍ରୀମନ୍ଦିର ଅଗଣାରେ ମା ବିରାଜମାନ କରିଥିବାରୁ ମାଙ୍କୁ ଅଢ଼ଙ୍ଗ ବାସୁଳୀ ବୋଲି କୁହାଯାଇଥାଏ। ପଦ୍ମପୁରାଣରେ ଏହି ବାସୁଳୀଙ୍କ କଥା ଉଲ୍ଲେଖ ରହିଛି। ଏଥିରେ କୁହାଯାଉଛି, ଆମ ନିକଟରେ ଯେଉଁ ପୁରୁଷୋତ୍ତମ ମାସ ପାଳନ କଲୁ, ସେହି ପୁରୁଷୋତ୍ତମଙ୍କ ଜନ୍ମସ୍ଥାନ ହେଉଛି ଏହି ମାଙ୍କ ପୀଠ।
ପ୍ରଚୁର ଗ୍ରୀଷ୍ମ ପ୍ରବାହ ଚାଲିଛି, ତେଣୁ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁକା ମାଆଙ୍କ ନିକଟରେ ଜଳସେଇ ଆମର ବିଶ୍ୱାସ ଅଛି, ମା ଯଦି ଥଣ୍ଡାରେ ରହିବେ ଆମେ ନିଶ୍ଚୟ ଥଣ୍ଡାରେ ରହିବା, ବର୍ଷା ନିଶ୍ଚୟ ହେବ। ତେଣୁ ମୌସୁମୀର ଆଗମନକୁ ଆଖିରେ ରଖି ଆମର ଏଇ ଜଳସେଇ ଗ୍ରୀଷ୍ମ ତାପରୁ ପରିସମାପ୍ତି ପାଇଁକା ଏଠି ଜଳସେଇ ଆମର ଏଇ ବାସେଳୀଙ୍କ ବାସେଳୀ ପୀଠରେ ଏଇ ସାହିର ଯୁବକମାନେ ଜଳସେଇ କରନ୍ତି। ମାଆଙ୍କ ପାଖରେ କାନ୍ଥ ଗଢ଼ାଯାଇଛି, ମା ଅଧର ପର୍ଯ୍ୟନ୍ତ ଜଳରେ ପରିପୂର୍ଣ୍ଣ ଅବସ୍ଥାରେ ରହନ୍ତି। ଏ ସାହିର ଯୁବକମାନେ ଅକ୍ଳାନ୍ତ ପରିଶ୍ରମ କରି ଦିନ 7ଟାରୁ, ସକାଳ 7ଟାରୁ ଏଠି ଜଳ ବୋହିଛନ୍ତି। ଏଠି ଆମର ଏଇଠି ବାସେଳୀଙ୍କ ଗମ୍ଭୀରା ପ୍ରାୟତଃ 200, 2000, 2500 ଗରା ଜଳ ଲାଗେ। ଏ ସାହିଙ୍କ କୂଅରୁ ଜଳ ଏଇ ସାହି ପିଲାମାନେ, ଯୁବଗୋଷ୍ଠୀମାନେ ସମସ୍ତେ ଜଳ କାଢ଼ି ଆଣି ଏଇ ବାସେଳୀଙ୍କ ପାଖରେ ଲାଗି କରନ୍ତି।
ପରମ୍ପରା ଅନୁଯାୟୀ ପବିତ୍ର ଶୀତଳଷଷ୍ଠୀ ତିଥିରେ ମାଙ୍କର ପ୍ରସିଦ୍ଧ ଜଳାଶୟ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଯୁବକମାନେ ପ୍ରାୟତଃ 2500 ପାଖାପାଖି ଗରା ଜଳରେ ମାଙ୍କୁ ଜଳାଶାୟୀ କରିଥିଲେ। ସମସ୍ତେ ଶୁଦ୍ଧପୂତ ଭାବରେ ଉପବାସ ରହି ଏହି ଜଳଭାର ମାଙ୍କ ନିକଟକୁ ଆଣିଥିଲେ। ସମଗ୍ର ବିଶ୍ୱରେ ଶୀତଳତା ପାଇଁ ପ୍ରତିବର୍ଷ ଏହି ତିଥିରେ ଏଠାରେ ଜଳଲାଗି ଉତ୍ସବ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ପଞ୍ଚପାଣ୍ଡବଙ୍କ ଅନ୍ୟତମ ପାଣ୍ଡବ କପାଳମୋଚନଙ୍କ ବିବାହ ପରେ ଦେବଦମ୍ପତି ଏଠାରେ ବିରାଜମାନ କରି ପଙ୍କ୍ତି ଭୋଗ ଗ୍ରହଣ କରିବେ। କୁହାଯାଏ, ପ୍ରଭୁ କପାଳମୋଚନଙ୍କ ବିଜୟସ୍ଥଳୀ ହେଉଛି ମା ବାସେଳୀଙ୍କ ପୀଠ। ଏହି ଉତ୍ସବ ଦେଖିବା ପାଇଁ ମାଙ୍କର ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।